ଆସନ୍ତାକାଲି ଦିଲ୍ଲୀ ଓ ଗୁରୁଗାଓଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗ ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍, ନାଲକୋ ଭଳି କମ୍ପାନୀ କିଭଳି ରାଜ୍ୟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଜରିଆରେ ଉତ୍ପାଦ ବଢ଼ାଇବେ, ସେ ନେଇ ରାଉଣ୍ଡ ଟେବୁଲ ବୈଠକ ବସିବ। ଦିଲ୍ଲୀ ସମେତ ଗୁରୁଗାଓଁରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ପୁଞ୍ଜି ଆଣିବାରେ ସମର୍ଥ ହୋଇଥିବା ବେଳେ ନୀତି ଆୟୋଗର ରିପୋର୍ଟ ଅଧିକ ବଳ ଯୋଗାଇଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆସନ୍ତାକାଲି ଦିଲ୍ଲୀରେ ରୋଡ୍ ଶୋ ହେବ। ବିଶେଷ ଭାବରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ, ଆପଣମାନେ ଆଗରୁ ଦେଖିଥିବେ, ଆମେ ଟେକ୍ସଟାଇଲ୍, ଫାର୍ମା, ଏମିତି କେମିକାଲ, ପେଟ୍ରୋକେମିକାଲ, ଏମିତି ସେକ୍ଟରକୁ ଗୁରୁତ୍ୱ ଦେଇ ଯେଉଁ ସବୁ ରୋଡ୍ ଶୋ କରାଯାଇଛି ଏବଂ ବିଗତ ଦିନରେ ସେଥିରେ ମଧ୍ୟ ଆମେ ଫଳପ୍ରଦ ହେଇଛୁ। ଏଥର ବିଶେଷ କରି ଫୁଡ଼୍ ପ୍ରୋସେସିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ ଫୁଡ଼୍ ପ୍ରୋସେସିଂ ଉପରେ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଗୁରୁତ୍ୱ ଦିଆଯାଉଛି। ତା ସହିତ ମଧ୍ୟ ଅନ୍ୟାନ୍ୟ ସେକ୍ଟରର ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟ୍ କରିବେ। ସେଠି ରୋଡ୍ ଶୋ ଅଛି ଦିଲ୍ଲୀରେ, ଗୁରୁଗାଓଁରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ତା ସହିତ ଅନ୍ୟାନ୍ୟ ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଲକ୍ଷ୍ୟ ଓଡ଼ିଶାକୁ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଆମ ପାଇଁ ମଧ୍ୟ ଖୁସିର ଖବର, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ନୀତି ଆୟୋଗ ରିପୋର୍ଟ ହିସାବରେ ଆମେ ଟପ୍ ପରଫର୍ମର ହିସାବରେ ପାଞ୍ଚଟି ରାଜ୍ୟ ଭିତରେ ମାନେ ଆମେ ସ୍ଥାନ ପାଇଛୁ। ତ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟ ଆହୁରି ଜାରି ରହିବ।
ଆସନ୍ତାକାଲି ଦିଲ୍ଲୀ ଓ ଗୁରୁଗାଓଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗ ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍, ନାଲକୋ ଭଳି କମ୍ପାନୀ କିଭଳି ରାଜ୍ୟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଜରିଆରେ ଉତ୍ପାଦ ବଢ଼ାଇବେ, ସେ ନେଇ ରାଉଣ୍ଡ ଟେବୁଲ ବୈଠକ ବସିବ। ଦିଲ୍ଲୀ ସମେତ ଗୁରୁଗାଓଁରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ପୁଞ୍ଜି ଆଣିବାରେ ସମର୍ଥ ହୋଇଥିବା ବେଳେ ନୀତି ଆୟୋଗର ରିପୋର୍ଟ ଅଧିକ ବଳ ଯୋଗାଇଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆସନ୍ତାକାଲି ଦିଲ୍ଲୀରେ ରୋଡ୍ ଶୋ ହେବ। ବିଶେଷ ଭାବରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ, ଆପଣମାନେ ଆଗରୁ ଦେଖିଥିବେ, ଆମେ ଟେକ୍ସଟାଇଲ୍, ଫାର୍ମା, ଏମିତି କେମିକାଲ, ପେଟ୍ରୋକେମିକାଲ, ଏମିତି ସେକ୍ଟରକୁ ଗୁରୁତ୍ୱ ଦେଇ ଯେଉଁ ସବୁ ରୋଡ୍ ଶୋ କରାଯାଇଛି ଏବଂ ବିଗତ ଦିନରେ ସେଥିରେ ମଧ୍ୟ ଆମେ ଫଳପ୍ରଦ ହେଇଛୁ। ଏଥର ବିଶେଷ କରି ଫୁଡ଼୍ ପ୍ରୋସେସିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ ଫୁଡ଼୍ ପ୍ରୋସେସିଂ ଉପରେ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଗୁରୁତ୍ୱ ଦିଆଯାଉଛି। ତା ସହିତ ମଧ୍ୟ ଅନ୍ୟାନ୍ୟ ସେକ୍ଟରର ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟ୍ କରିବେ। ସେଠି ରୋଡ୍ ଶୋ ଅଛି ଦିଲ୍ଲୀରେ, ଗୁରୁଗାଓଁରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ତା ସହିତ ଅନ୍ୟାନ୍ୟ ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଲକ୍ଷ୍ୟ ଓଡ଼ିଶାକୁ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଆମ ପାଇଁ ମଧ୍ୟ ଖୁସିର ଖବର, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ନୀତି ଆୟୋଗ ରିପୋର୍ଟ ହିସାବରେ ଆମେ ଟପ୍ ପରଫର୍ମର ହିସାବରେ ପାଞ୍ଚଟି ରାଜ୍ୟ ଭିତରେ ମାନେ ଆମେ ସ୍ଥାନ ପାଇଛୁ। ତ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟ ଆହୁରି ଜାରି ରହିବ।